ଏମାର ମଠ ଖନନ ବେଳେ ମିଳିଥିବା ସିଂହ ମୂର୍ତ୍ତିକୁ ନିଜ ଅଧୀନକୁ ନେଲା ଏଏସ୍ଆଇ। ଐତିହ୍ୟ ସମ୍ପୂର୍ଣ୍ଣ ମୂର୍ତ୍ତିକୁ କରାଯିବ ସଂରକ୍ଷିତ। ଗଙ୍ଗବଂଶ ସମୟରେ ସିଂହ ମୂର୍ତ୍ତି କରାଯାଇଥିବା ଅନୁମାନ। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନୂଆ ଭିଡିଓକୁ ନେଇ ଚର୍ଚ୍ଚା। ଜୀବନସାଥୀ ବାଛିବାରେ ଭୁଲ କରିଥିବା କଲେ ସ୍ୱୀକାର। କହିଲେ କୌଣସି ବଡ଼ ଶକ୍ତି ତାଙ୍କୁ ତଳିତଳାନ୍ତ କରିବା ପାଇଁ ନେଇଛି ନିଷ୍ପତ୍ତି। ରାଜନୈତିକ ଭବିଷ୍ୟତ କ'ଣ ହେବ ଜାଣିନି, କିନ୍ତୁ ଲଢ଼େଇ ଜାରି ରହିବ ବୋଲି ଫ୍ୟାନ୍କୁ ଦେଲେ ପ୍ରତିଶ୍ରୁତି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ସ୍ନାନଯାତ୍ରା। ଦୈତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ହାତୀବେଶରେ ଦର୍ଶନ କରିବେ ଭକ୍ତ। ରଥଯାତ୍ରା ବି ଲାଗିବ ଭକ୍ତଙ୍କ ଗହଳି। ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ପ୍ରସ୍ତାବକୁ ହାଇକୋର୍ଟ ବାର ଆସୋସିଏସନର ବିରୋଧ। ପ୍ରସ୍ତାବକୁ ସମର୍ଥନ କଲେ ସମ୍ବଲପୁର ଆଇନଜୀବୀ। କହିଲେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବେଞ୍ଚ ପ୍ରତିଷ୍ଠା ହେଲେ ସମସ୍ତଙ୍କୁ ମିଳିବ ଲାଭ। ରାଜଧାନୀରେ ଚାଞ୍ଚଲ୍ୟ। ଶିଖରଚଣ୍ଡୀ ପାହାଡ଼ ତଳୁ ଅଧାପୋଡ଼ା ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକ ହେଲେ ନନ୍ଦନକାନନ ଥାନା ଅଞ୍ଚଳର ଅବିନାଶ ପ୍ରଧାନ। ପ୍ରତ୍ୟକ୍ଷଦର୍ଶୀଙ୍କୁ ପୋଲିସର ପଚରାଉଚରା। ଇନଫୋସିଟି ଥାନାରେ ମାତ୍ର 200 ମିଟରରେ ଘଟିଛି ଘଟଣା। ଦେଶରେ ଟମାଟୋ ଫ୍ଲୁ ବଢୁଥିବାରୁ ସତର୍କ ହେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ହାତ, ଗୋଡ଼ ଓ ପାଟିରେ ସଂକ୍ରମଣ ହୋଇଥିବା ଶିଶୁଙ୍କ ନମୁନା ଆରଏମ୍ଆରସିକୁ ପଠାଇବାକୁ ନିର୍ଦ୍ଦେଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସନ୍ଦେହ ଦୂର କରିବା ପାଇଁ ସଂଗ୍ରହ ହେଉଛି ନମୁନା। ବର୍ଷାଦିନ ଆଗରୁ ସହରାଞ୍ଚଳ ଜଳ ନିଷ୍କାସନ ପାଇଁ ଆକ୍ସନ ପ୍ଲାନ୍। ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ସହରରେ ଥିବା ଡ୍ରେନ୍, ମ୍ୟାନହୋଲଗୁଡ଼ିକର ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ। ରୋଡରେଜ୍ ମାମଲାରେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ବଡ଼ ଝଟକା। 1 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସୁପ୍ରିମକୋର୍ଟ। 1988 ମସିହା ଘଟଣାରେ ଜଣଙ୍କର ହୋଇଥିଲା ମୃତ୍ୟୁ। ରିଭ୍ୟୁ ପିଟିସନ ଫାଇଲ୍ କରିଥିଲେ ମୃତକଙ୍କ ପରିବାର।